ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏସେ ରାଇଟିଂ ସ୍କିଲ୍ ଓ କିଭଳି ଭାବରେ ଏକ ସିଜନ୍ ବା ଋତୁ ବିଷୟରେ ଏସେ ସହଜରେ ଲେଖିପାରିବେ, ତାର ସରଳ ଉପାୟ ମୁଁ କହିବି। ତା ସହିତ ସଂକ୍ଷିପ୍ତରେ ପଏଣ୍ଟ ଦେଇ କିଭଳି ଭାବରେ ଏସେ ଲେଖିହେବ, ମୁଁ ଏ ଭିଡ଼ିଓରେ ଗୋଟି ଗୋଟି କରି କହିବି। ତେବେ ଆପଣମାନେ ଏ ଭିଡ଼ିଓକୁ ଜମା ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖିନିଅନ୍ତୁ। ତା ପୂର୍ବରୁ କହି ରଖେ ଯେ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ହାଇସ୍କୁଲ, କଲେଜ ଓ ଅନ୍ୟାନ୍ୟ ପରୀକ୍ଷାର୍ଥୀ ତଥା ଆପଣମାନଙ୍କ ନିକଟକୁ ଅନ୍ୟାନ୍ୟ ଏସେ ଆପ୍ଲିକେସନ୍ ବିଷୟରେ ନୋଟିଫିକେସନ୍ ପାଇଯିବେ। ତେବେ ଆସନ୍ତୁ ଆରମ୍ଭ କରିବା। ଆଜିର ଏହି ଅଧ୍ୟାୟରେ ଆମେମାନେ ଦେଖିବା ଦ ରେଇନି ସିଜନ୍ ବା ବର୍ଷା ଋତୁ। ତ ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ଏଇଠି ସୂଚନାଟିଏ ଦେଖନ୍ତୁ। ହେଡ଼ିଂରେ ଲେଖା ଅଛି ଦ ରେଇନି ସିଜନ୍, ବର୍ଷା ଋତୁ। ରେନି ସିଜନ୍ ଆରମ୍ଭ କରିବା ପୂର୍ବରୁ କିଛିଟା ପଏଣ୍ଟ ଉପରେ ଆମେ ନଜର ଦେବା। ତ ଏଇଠି ପଏଣ୍ଟ ଗୁଡ଼ାକ ହେଉଛି ଇଣ୍ଟ୍ରୋଡକ୍ସନରୁ ଆରମ୍ଭ କରି 7 ନମ୍ବର କନକ୍ଲୁଜନ ପର୍ଯ୍ୟନ୍ତ ପଏଣ୍ଟ ଅଛି। ତ ପ୍ରଥମ ପଏଣ୍ଟରେ ଆମେ ଦେଖିବା ଇଣ୍ଟ୍ରୋଡକ୍ସନ ବା ପରିଚିତି। ଏଇଠି "How many seasons are there in a year?" ବା ବର୍ଷକ କେତେ ଋତୁ, ସେଇ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପୁଣି ସେକେଣ୍ଡ ପଏଣ୍ଟ ହେଲା "What are the rainy months?" ବା ବର୍ଷା ବହୁଳ ମାସ ସବୁ କ'ଣ? ଥାର୍ଡ ପଏଣ୍ଟ ଆସିଲା "When does it come?" ଏହା କେବେ ଆସେ? ଆଉ ଏ ତ ଗଲା ଇଣ୍ଟ୍ରୋଡକ୍ସନର ତିନୋଟି ପଏଣ୍ଟ। ନମ୍ବର 2ରେ ଦେଖନ୍ତୁ ୱେଦର କଣ୍ଡିସନ ବା ପାଗ ଅବସ୍ଥା। ଏଇଠି ଗୋଟିଏ ମାତ୍ର ପଏଣ୍ଟ ଅଛି, "What is the condition of the weather?" ପାଗ ଅବସ୍ଥା କିପରି ଥାଏ, ସେଇ ବିଷୟରେ ଏଠି ଲେଖାଯିବ। ପୁଣି ନମ୍ବର 3 ହେଲା ନେଚୁରାଲ ବିୟୁଟି, ପ୍ରାକୃତିକ ଦୃଶ୍ୟ। ଏଇଠି ପ୍ରାକୃତିକ ଦୃଶ୍ୟ, ବର୍ଷାକାଳୀନ ପ୍ରାକୃତିକ ଦୃଶ୍ୟକୁ ଏଠି ଲେଖିବାକୁ ପଡ଼ିବ। "What are the scenery and surroundings?" ଅର୍ଥାତ୍ ପ୍ରାକୃତିକ ଦୃଶ୍ୟବଳୀ ଓ ପାରିପାର୍ଶ୍ୱିକ ଅବସ୍ଥା କିପରି? ତାପରେ ଚତୁର୍ଥ ନମ୍ବର ପଏଣ୍ଟ ହେଲା ଆଡଭାଣ୍ଟେଜେସ୍ ବା ସୁବିଧା ସବୁ। "How is the season helpful to us?" ଅର୍ଥାତ୍ ଏ ଋତୁଟି କିପରି ଆମ ପାଇଁ ଦରକାରୀ? ତାପରେ ଆସିଲା 5 ନମ୍ବର ଡିସଆଡଭାଣ୍ଟେଜେସ୍ ବା ଅସୁବିଧା ସବୁ, ବା ବର୍ଷା ଋତୁରେ ଯେଉଁ ଅପକାର ସମସ୍ତ ହୁଏ। ଅର୍ଥାତ୍ "What are the disadvantages?" ଅସୁବିଧା ସବୁ କ'ଣ? ତାପରେ 6 ନମ୍ବର ପଏଣ୍ଟ ହେଲା ଫେଷ୍ଟିଭାଲ୍ସ ବା ପର୍ବପର୍ବାଣୀ। ଏଇ ଋତୁରେ ପାଳନ କରାଯାଉଥିବା ପର୍ବପର୍ବାଣୀ ସବୁ କ'ଣ? ଏଠି ଲେଖା ଅଛି ପଏଣ୍ଟରେ "What are the festivals?" ବା ପର୍ବପର୍ବାଣୀ ସବୁ କ'ଣ? ଶେଷରେ ନମ୍ବର 7 କନକ୍ଲୁଜନ ବା ଶେଷ କଥା, "What is your opinion about the season?" ବା ଏହି ଋତୁ ବିଷୟରେ ତୁମର ମତାମତ କ'ଣ? ତେବେ ଆସନ୍ତୁ ଦେଖିନେବା ପ୍ରଥମ ପଏଣ୍ଟ ଇଣ୍ଟ୍ରୋଡକ୍ସନ ବା ପରିଚିତି। There are six season in a year. Rainy season is one of them. ଅର୍ଥାତ୍ ବର୍ଷକ ଛଅ ଋତୁ, ବର୍ଷା ଋତୁ ହେଉଛି ସେଗୁଡ଼ିକ ଭିତରୁ ଗୋଟିଏ। July and August are the rainy months. July ଏବଂ ଅଗଷ୍ଟ ହେଉଛି ବର୍ଷା ମାସ ଗୁଡ଼ାକ। It comes after the summer season. ଆଉ ଏହି ଋତୁ ଗ୍ରୀଷ୍ମ ଋତୁ ପରେ ଆସେ। ଏହାପରେ ଇଣ୍ଟ୍ରୋଡକ୍ସନ୍ ଶେଷ ହୋଇଯାଇଛି। ତାପରେ ନମ୍ବର 2 ଦେଖିବା ୱେଦର କଣ୍ଡିସନ ବା ପାଗ ଅବସ୍ଥା। In this season, black clouds appear in the sky. ଏହି ଋତୁରେ କଳା ମେଘ ଆକାଶରେ ଦେଖାଦିଏ। It rains heavily with thunder and lightning. ଅର୍ଥାତ୍ ଜୋରସେ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ହୁଏ। Sometimes it rains for a long time and the rivers, ponds, tanks and wells become full of water. ଅର୍ଥାତ୍ ବେଳେବେଳେ ଏହା ଅଧିକ ସମୟ ଧରି ବର୍ଷା ହୁଏ ଏବଂ ନଦୀ, ପୋଖରୀ, ଟ୍ୟାଙ୍କ ଏବଂ କୂଅ ଗୁଡ଼ିକ ପାଣି ଜମି ରହେ। ନମ୍ବର 3 ନ୍ୟାଚୁରାଲ ବିୟୁଟି ବା ପ୍ରାକୃତିକ ସୌନ୍ଦର୍ଯ୍ୟ। The nature looks lively and attractive. ପ୍ରକୃତି ଜୀବନ୍ତ ଏବଂ ଆକର୍ଷଣୀୟ ଦିଶେ। The trees, meadows, fields, mountains, etcetera look green. ଅର୍ଥାତ୍ ଗଛ, ଘାସ ପଡ଼ିଆ, ଜମି, ପର୍ବତ ଇତ୍ୟାଦି ସବୁଜ ଦେଖାଯାଏ।
The rainbow looks beautiful, ଅର୍ଥାତ୍ ଇନ୍ଦ୍ରଧନୁ ସୁନ୍ଦର ଦେଖାଯାଏ। Rivers and streams flow with murmur. ନଦୀ ଗୁଡ଼ିକ ଏବଂ ଝରଣା କୁଳୁକୁଳୁ ହୋଇ ବହିଯାଆନ୍ତି। The children make paper boats and float them in the rain water. ପିଲାମାନେ କାଗଜ ଡଙ୍ଗା ତିଆରି କରନ୍ତି ଏବଂ ବର୍ଷା ଜଳରେ ସେଗୁଡ଼ିକୁ ଭସାନ୍ତି। ନେକ୍ସଟ ପଏଣ୍ଟ ଦେଖିବା, ଆଡଭାଣ୍ଟେଜେସ୍, ସୁବିଧା ସବୁ। It is a busy time for the farmers. କୃଷକମାନଙ୍କ ପାଇଁ ଏହା ଏକ ବ୍ୟସ୍ତ ସମୟ ଅଟେ। They work in their fields throughout the day. ସେମାନେ ଦିନ ସମୟରେ ସେମାନଙ୍କର ଜମିରେ କାମ କରନ୍ତି। They grow paddy in this season. ଏହି ଋତୁରେ ସେମାନେ ଧାନ ଅମଳ କରନ୍ତି। Various type of beautiful flowers blossom, ଅର୍ଥାତ୍ ବିଭିନ୍ନ କିସମର ଫୁଲ ସବୁ ଫୁଟେ। They are rose, lily, lotus, etcetera. ସେଗୁଡ଼ିକ ହେଉଛି ଗୋଲାପ ଫୁଲ, କଇଁ ଫୁଲ ଏବଂ ପଦ୍ମ ଫୁଲ ଇତ୍ୟାଦି। These flowers make the nature beautiful. ଏହି ଫୁଲଗୁଡ଼ିକ ପ୍ରକୃତିକୁ ଅତି ସୁନ୍ଦର କରନ୍ତି। Different type of vegetables are available there. ଅର୍ଥାତ୍ ବିଭିନ୍ନ ପ୍ରକାର ପନିପରିବା ସବୁ ମିଳେ। They are brinjal, pumpkin, karela, beans, etcetera. ଆଉ ସେଗୁଡ଼ିକ ହେଲା ବାଇଗଣ, କଖାରୁ, କଲରା ଏବଂ ବିନ୍ସ ଇତ୍ୟାଦି। Drinking water problem is no more there. ଅର୍ଥାତ୍ ପାନୀୟ ଜଳର ଅସୁବିଧା ସବୁ ହୁଏ ନାହିଁ। ବର୍ତ୍ତମାନ ଦେଖିବା ନେକ୍ସଟ ପଏଣ୍ଟ, ଡିସଆଡଭାଣ୍ଟେଜେସ୍, ଅର୍ଥାତ୍ ଅସୁବିଧା ସବୁ। Heavy rain causes floods in rivers. ଅର୍ଥାତ୍ ଅଧିକ ବର୍ଷା ନଦୀରେ ବନ୍ୟା ଆଣେ। The flood water causes much loss and destruction of the men and wealth. ବନ୍ୟା ଜଳ ମନୁଷ୍ୟ ଏବଂ ସମ୍ପଦର ଅଧିକ କ୍ଷତି ଏବଂ ଧ୍ୱଂସ କରେ। It washes away crops, goods, cattles and people. ଏହା ଶସ୍ୟ, ଦ୍ରବ୍ୟ, ଗାଈ ବାଛୁରୀ ଏବଂ ଲୋକମାନଙ୍କୁ ଭସେଇ ଦିଏ। The roads become muddy. ରାସ୍ତାଗୁଡ଼ିକ କାଦୁଅ ହୁଏ। Both people and animal suffer. ଉଭୟ ଲୋକ ଏବଂ ପ୍ରାଣୀମାନେ ଯନ୍ତ୍ରଣା ପାଆନ୍ତି, କଷ୍ଟ ପାଆନ୍ତି। ପରବର୍ତ୍ତୀ ପେଜ୍ ଦେଖିବା, Disadvantages continue. The people become houseless. ଅର୍ଥାତ୍ ଲୋକମାନେ ଗୃହବିହୀନ ହୋଇଯାଆନ୍ତି। They suffer from different type of diseases. ଅର୍ଥାତ୍ ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ଯନ୍ତ୍ରଣା ପାଆନ୍ତି। Diseases like malaria, typhoid fever, diarrhea, etcetera are common in this season. ଏହି ଋତୁରେ ମ୍ୟାଲେରିଆ, ଟାଇଫଏଡ୍, ଜ୍ୱର, ଡାଇରିଆ ଭଳି ରୋଗଗୁଡ଼ିକ ସାଧାରଣ ଅଟେ। Mosquitoes and flies grow in large number and cause various diseases. ଅର୍ଥାତ୍ ମଶା ଏବଂ ପତଙ୍ଗ ଗୁଡ଼ିକ ବହୁ ସଂଖ୍ୟାରେ ବୃଦ୍ଧି ପାଆନ୍ତି ଏବଂ ବିଭିନ୍ନ ରୋଗର ସୃଷ୍ଟି କରନ୍ତି। Epidemic break out in various places. ଅର୍ଥାତ୍ ଅନେକ ସ୍ଥାନରେ ସଂକ୍ରାମକ ବ୍ୟାଧି ଗୁଡ଼ାକ ଦେଖାଦିଅନ୍ତି। ବର୍ତ୍ତମାନ ଦେଖିବା ଫେଷ୍ଟିଭାଲ୍ସ ବା ପର୍ବପର୍ବାଣୀ। Most of the important festivals are observed in this season. ଏହି ଋତୁରେ ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ପର୍ବ ପାଳନ କରାଯାଏ। Some of them are car festival, Ganesh Puja, Rakshabandhan, etcetera. ସେଗୁଡ଼ିକ ମଧ୍ୟରୁ ରଥଯାତ୍ରା, ଗଣେଶ ପୂଜା ଏବଂ ରାକ୍ଷୀବନ୍ଧନ ଇତ୍ୟାଦି। The festivals observed are related to agriculture. ଅର୍ଥାତ୍ କୃଷି ସମ୍ପର୍କୀୟ ପର୍ବ ସବୁ ପାଳନ କରାଯାଏ। ଶେଷରେ ଦେଖିବା କନକ୍ଲୁଜନ ବା ଉପସଂହାର। Although the rainy season is painful, it is the most useful season for the farmers. ଅର୍ଥାତ୍ ଯଦିଓ ବର୍ଷା ଋତୁ ଯନ୍ତ୍ରଣାଦାୟକ ଅଟେ, ଏହା କୃଷକମାନଙ୍କ ପାଇଁ ବ୍ୟବହାର ଯୋଗ୍ୟ ଅଟେ। It provides new lives to farmers and animals and plants. ଅର୍ଥାତ୍ ଏହା କୃଷକ ଏବଂ ଉଦ୍ଭିଦ ସମୂହକୁ ନୂତନ ଜୀବନ ଯୋଗାଇଥାଏ। ତ ପ୍ରିୟ ଦର୍ଶକ ବନ୍ଧୁ, ଏସେଟା ଏଇଠି ଶେଷ ହେଇଯାଇଛି। ତେବେ ଏହାକୁ ଭଲ ଭାବେ ଅଭ୍ୟାସ କରିବା ପାଇଁ ଗୋଟିଏ ଗୋଟିଏ କରି ପ୍ରତ୍ୟେକ ପାର୍ଟର ସ୍କ୍ରିନସଟ୍ ନେଇଯାଆନ୍ତୁ ଓ ଭଲ ଭାବରେ ଅଭ୍ୟାସ କରନ୍ତୁ।